ଆଜି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଶିକ୍ଷକ ଶାନ୍ତନୁ ସାହୁ ୭୪ତମ ରକ୍ତଦାନ କରିଛନ୍ତି। ଶ୍ରୀ ସାହୁଙ୍କ ଏହି ରକ୍ତଦାନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଗଙ୍ଗାଧର ବେହେରା ଉପସ୍ଥିତ ରହି ଶିକ୍ଷକ ଶ୍ରୀ ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଜଣେ ଶିକ୍ଷକ ଭାବରେ ଶିକ୍ଷାଦାନ କରିବା ସହିତ ରକ୍ତଦାନ କରି ମନୁଷ୍ୟ ସମାଜ ଉପକାର କରିବା କାର୍ଯ୍ୟକୁ ଡକ୍ଟର ଶ୍ରୀ ପ୍ରଧାନ ପ୍ରଶଂସା କରିଥିଲେ। 45 ବର୍ଷ ବୟସରେ ଏପର୍ଯ୍ୟନ୍ତ ସେ 74 ଥର ରକ୍ତଦାନ କରି ସମାଜରେ ପ୍ରଶଂସିତ ହେବା ସହିତ ଶ୍ରୀ ସାହୁ ଉଦାହରଣ ସାଜିଛନ୍ତି। ପୁନଶ୍ଚ ଯୁବ ସମାଜ ପାଇଁ ସେ ପ୍ରେରଣା ଉତ୍ସ ହେବା ସହିତ ତାଳଚେର ରକ୍ତଭଣ୍ଡାର ଆଦର୍ଶ ବୋଲି ଡକ୍ଟର ଶ୍ରୀ ପ୍ରଧାନ କହିଥିଲେ। ଏହି ରକ୍ତଦାନରେ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବିନୟ ପାଢ଼ୀ, ବଳରାମ ପତିଙ୍କ ସହିତ ଉପଖଣ୍ଡ ଚିକିତ୍ସାର ସମସ୍ତ ଷ୍ଟାଫ୍ ରକ୍ତ ଭଣ୍ଡାରରେ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।